ହ୍ୟାଲୋ, ହାଏ, ନମସ୍ତେ, ମୁଁ ତାପସ। ତ ଆଜି ଆମେ ଯାଇଥିଲେ ସପିଂ କରିବା ପାଇଁ। ଢେର ସାରା ସପିଂ କଲେ, ବହୁତ ସାରା ଡ୍ରେସ୍ ବଗେରା ଏଟା ସେଟା ବହୁତ ସାରା କିଣିଲେ, ଖାଇବା ଜିନିଷ ବି କିଣାଗଲା। ତ ସପିଂ କରିବାର କାରଣ ହେଉଛି ଯେ ଆମର ଗୋଟେ ଟୁର୍ ଅଛି, 10ରୁ 12 ଦିନିଆ ଗୋଟେ ଟୁର୍ ଅଛି। ତ ଆମେ 40ରୁ 70 ପାଖାପାଖି କି ବେଶୀ ହେଇପାରିବେ, ମୁଁ ଠିକ୍ସେ ଜାଣିନାହିଁ କେତେ ପିଲା ଯାଉଛେ।
କେତେଟା?
ତ ସବୁ ପିଲା ମିଶିକି ଆମେ ଗୋଟେ ଟୁର୍ ଯାଉଛେ। ଏହି ଟୁର୍ ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ମୁଁ ବି ଅଛି, ମୋ ସାଙ୍ଗମାନେ ଅଛନ୍ତି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ନା କି ଭାଇ? ତ କେତେ ମାତ୍ରାରେ ଏକ୍ସାଇଟେଡ଼ ଆଉ କେଉଁଠିକି ଯାଉଛେ ମୁଁ ତ ଏବେ ଜଣେଇବିନି, ଆପଣମାନେ ଜାଣିପାରିବେ ଆଗକୁ। ତ let's start.
R15 ମାଲ ସିଏ ଖାଲି କହିଦେ।
ତ ଫାଇନାଲି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ ଏମାନେ ସବୁ କେତେ ଏକ୍ସାଇଟେଡ଼ ଅଛନ୍ତି। ଏମାନେ ସବୁ ତାଙ୍କର ଗୀତ ପଦ୍ୟାଂଶ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ତ ମୁଁ ଯାଏ ମୋ ସିଟ୍ଟାର ଯାଇକି ବସି ପଡ଼େ। ଆରେ ଓ ଭାଇ ସାହେବ, ଆରେ ଏମାନେ ତ ସବୁ ତଳେ ବସି ଯାଇଛନ୍ତି। ଓହୋ, ଏମାନଙ୍କର କିଛି ଭାଇମାନଙ୍କର ଟିକେଟଟା ବି ଆମର କନଫର୍ମ ହେଇନାହିଁ, କ'ଣ କରିବା? ତ ସବୁ ଆଡ଼ଜଷ୍ଟ କରି ଯାଇତେ ପଡ଼ିବ, ଆମ ଆମ ସିଟ୍ରେ ବସିକି ଯିବା। ଆଉ ତ ଚାଲ ଦେଖିବା କିଏ କ'ଣ କେମିତି କରୁଛନ୍ତି। ଚାଲ, ଫାଇନାଲି ଆମେ ଗୁଣ୍ଟୁର ଷ୍ଟେସନରେ ପହଞ୍ଚି ଯାଇଛେ। ଏଇ ଗୁଣ୍ଟୁର ଷ୍ଟେସନଟା ବହୁତ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା କିସ ଭାଇ?
ଆଉ ଅଣ୍ଡରଗ୍ରାଉଣ୍ଡ ସବୁ କମ୍ୟୁନିକେସନ ପାଇଁ ଭଲ ଅଛି।
ଏଇଟା ଗୋଟେ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଛେ ଗୋଟେ ଉପରେ ତ ତାର ପ୍ଲାଟଫର୍ମଟା ଅଛି, କିନ୍ତୁ ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଛେ ଆମେ। ଦେଖିତେ ଭଲ ଲାଗିଲା। ମୁଁ ସେଇ ନାଗି ମୁଁ କହିଲି ଯେ ଟିକେ ଆମ ମିଡ଼ିଆ ଭାଇମାନଙ୍କୁ ଟିକେ ଦର୍ଶକମାନଙ୍କୁ ଟିକେ ଦେଖାଇଦେବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ କେତେ କ୍ୱାଲିଟି ବି ଦେଖାହେଉଛି। ହଁ ଭାଇ, ଦେଖ ଉପରେ ବି ଗୋଟେ ଅଛି, ଦେଖ ବଢ଼ିଆ ଝାକାସ୍, ମଜା ଆସିଗଲା। ତ ଆମେ ଯାଉଛେ ଖାଇବା ପାଇଁ ଯାଉଛେ ଟିକେ, ଆମର ଟ୍ରେନ୍ ଅଛି 11ଟା ବେଳେ ଅଛି। ତ ସେଇ ଟାଇମ୍ ଭିତରେ ଆମେ ଏବେ ଆମର ହେଲା କେତେ 10ଟା ହେବ, 10ଟା ହେବ, ଘଣ୍ଟେ ଟାଇମ୍ ଅଛି ଆମ ପାଖରେ। ଆମେ ସେଇ ଟାଇମ୍ ଭିତରେ ଖାଇଦେବା ନା କିସ କହୁଛ ଭାଇ?
ହଁ ନା, ଆଉ
ଟିକେ ହାଲକା ଟିଫିନ୍ ଟିକେ କରିଦେବା।
ହ୍ୟାଲୋ।
ଏଠି ଆସିନଥିଲେ ବେ ଯିବା ତ ସେଇ ଅଣ୍ଡରଗ୍ରାଉଣ୍ଡଟା ଦେଖିପାରିଥାନ୍ତେ ନା।
ଯାଉଛେ। ଏଇ ତ।
କେତେ ବଡ଼ ଫ୍ୟାନ୍ଟା, ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି ଏମିତି ଫ୍ୟାନ୍।
ଓ ଭାଇ ଭାଇ ସାହେବ ଝାକାସ୍। लोग हमसे जलते
ଭାଇ, 9:50 ମାନେ 10ଟା ହେଲାଣି।
ଆଜ୍ଞା ହଁ ନା, ହଁ, 10ଟା ପରା ମୁଁ କହିନି ପରା, ସେଠି 10ଟା ହେଇଛି।
10ଟା ହେଲାଣି। ଆରେ ହଁ, 10ଟା ହେଲାଣି, ଇଏ ମୌଜ ମଜଲିସ କରୁଛ।
ଏ 11ଟା ବେଳେ 11ଟା 15 16 ସେଟା।
ହଁ, 11ଟା ଘଣ୍ଟେ ମାନେ କହିଛି ଏଇଠୁ ଯାଇତେ।
କିଛି ହବନି, ଟେନସନ୍ ନିଅନି ତମେ, ଏତେ ଡରନି ତ।
ମୋର କୁଦି ପଡ଼ିଛି ମୁଁ ଛୁଆ।
ଆବେ କେନେ ଯିବାନି ଗୁଣ୍ଟୁର।
ଏଇ ତ ଦେଖିଦିଅ।
ଏଟା ଟିକେ ଜୁମ୍ କରିଦେଖି କଥା। ଭାଇ କିଆଡ଼େ ଯିବା କି ବେ?
ମୁଁ ଜାଣିନି, ଏଇ ତ।
ମୁଁ ଜାଣିଛି ଏଇ ଲୋକାଲିଟି ଉପରେ ଖାଇବା ବୋଲି,
ହଁ, ଲୋକାଲିଟି ଯାହା ଖାଇଦବା।
ଆଉ ସେ କିଆଡ଼େ ସିଆଡ଼େ ଯାଉଛ ତମେ ସବୁ?
ବିରିୟାନୀ ରାଇସ୍ ଦେଇଥିବ, ସେଟା ପିସ୍ ଦେଇଥିବ ହେଲା କରିକି 50 ଟଙ୍କାର ଦଉଛି।
ଷ୍ଟେସନରେ ଖାଇବା ଟୋଟାଲି ଭଲ ନାହିଁ ନା କିଛି ଭାଇ?
ସେ କିଛି ନା ଏଣ୍ଡ ଟାଇମ୍ର ନା ସେଇଭଳିଆ ଦେଇଥିବ, ନହେଲେ ରହିଯିବ।
ଯେ ସେଠି ଆମର ମାଗିଲେ ଦୋସା ମାଗିଲେ, ଦୋସାରେ ସେମାନେ ଦେଇଦେଲେ ଖାଲି ଚଟଣି ଆଉ ପିଠା ଦେଇଦେଲେ, ସେତିକି 20 ଟଙ୍କା। ଆମ ଛୁଆ ଭାବିଛନ୍ତି ଯେ ଦୋସା ମାନେ 20 ଟଙ୍କା ମାନେ ଭଲ ହେଇଥିବ। ତ ସେମାନେ ଅଲରେଡ଼ି 9ଟା ପ୍ଲେଟ୍ ମାଗି ସାରିଲେଣି। ଦେଖିଲା ବେଳକୁ ଫାଷ୍ଟ ପ୍ଲେଟ୍ ଯେତେବେଳେ ଦେଲା, ଫାଷ୍ଟ ପ୍ଲେଟ୍ ଦେଇ ସାରିଲା ପରେ ଦେଖି ସାରିଲା ପରେ ସବୁ ରିଟର୍ଣ୍ଣ କରିଦେଲେ ଯେ କହିଲେ ନାଇଁ ନାଇଁ ଥାଉ ଦିଅନ୍ତୁନି। ସେ ଗୋଟେ ପ୍ଲେଟ୍ର ପେମେଣ୍ଟ ଦେଇଦେଇକି ପଳେଇ ଆସିଲେ। ତ ଖାଇବା ଯାହା ପାର ତା ଖାଇବା, ଏପଟେ ଖାଇବା କିଛି ନାହିଁ, ଖାଲି ସମ୍ବର ହିଁ ସମ୍ବର। ଆଉ ଅଲରେଡ଼ି ଆମର ପିଲାମାନେ ବି ରେଡ଼ି ହେଇସାରିଲେଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ସେଇଥିପାଇଁ ଆମେ ପଳେଇ ଆସିଲେ। ଯାହା ବି ଖାଇବା ହଉ, ଆମେ ସେଇ ପାଉଁରୁଟି, ବ୍ରେଡ଼୍ ଫ୍ରେଡ଼୍, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇ ଆସିଲେ। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଏମାନେ ରେଡ଼ି ହେଇସାରିଲେଣି। ତ ଆମେ ଟ୍ରେନ୍ ଉପରେ ଚଢ଼ିବା, ଟ୍ରେନ୍କୁ ଯିବା, ଭିତରେ ଦେଖିବା, ଆମ ସିଟ୍ କନଫର୍ମ କରିବା। Hi everyone, good morning. ତ ସକାଳ ହେଇସାରିଲାଣି, ଏମାନେ ସବୁ ଅଲରେଡ଼ି ରିଲ୍ସ କରି ସାରିଲେଣି, କିଛି ଢେର ରିଲ୍ସ କରିସାରିଲେଣି। ଏମାନେ ହେଇ ଦେବାଶିଷ ଭାଇ, ସେମାନେ ଲେଡ଼ିଜ୍ ବଏଜ୍ ସବୁ ରିଲ୍ସ କରିସାରିଲେଣି।
ତ ମୁଁ ବି ଯାଏ କିଛି ଫଟୋ ମଟୋ ଉଠେଇଦେବା। ଉଠେଇ ଦେଇକି ଆମର ଟ୍ରେନ୍ ବି ପହଞ୍ଚିଯିବ ଆମ ଡେଷ୍ଟିନେସନରେ। ତାପରେ ସେଠୁ ଅଟୋ କି ସାର୍ କ'ଣ ଗାଡ଼ି ଫାଡ଼ି କରିଥିବେ, ଦେଖିକି ଯିବାକୁ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ, ଆମେ ଆମର ଅଟୋ ଧରିଲେ କଲ୍ୟାଣ ମଣ୍ଡପକୁ ଯିବା ପାଇଁ। ଓ ଏଇଟା ଗୋଟେ କ'ଣ ଦେଖାହେଉଛି, ଗୋଟେ କ'ଣ, ଓ ଭାରତୀୟ ଡାକ, ଇଣ୍ଡିଆ ପୋଷ୍ଟ। ତ ଏଠିକାର ମିନିମମ୍ କଷ୍ଟ ହେଲା ଯେ କ'ଣ, ଟେମ୍ପୋ କଷ୍ଟ ହେଲା 15 ରୁପିଜ୍, 15 ଟଙ୍କା। ଯେଉଁଠିକି ବି ଯାଆନ୍ତୁ, ମାନେ ଅତି କମ୍ରେ ଯଦି 1 କିଲୋମିଟର ବି ଆପଣ ଯାଉଛନ୍ତି, ତାହେଲେ 15 ଟଙ୍କା, ମୁଁ ବୁଝିଥିଲି। ଫାଇନାଲି ଦେଖିପାରୁଥିବେ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ତ ଓ ମାଇ ଗଡ଼୍, ଏଠି ତ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି ଏ ମନ୍ଦିରଟା। ମନ୍ଦିରଟା ନାଁ ତ ମୋତେ ଜଣା ନାହିଁ, ତ ମୁଁ ପଚାରିକି ଆପଣଙ୍କୁ ନିହାତି ଜଣେଇବି ଏ ମନ୍ଦିରର ନାମଟା କ'ଣ। ତ ଦେଖିପାରୁଥିବେ, ଆମର ଏଠି ପିଲାମାନେ ସବୁ ଠିଆ ହେଇଛନ୍ତି, କାହିଁକିନା ସାର୍ ଆସିନାହାନ୍ତି। ସାର୍ ଆସିଲେ ହିଁ ଆମେ ଭିତରକୁ ଯିବା। ଏଇଟା କଲ୍ୟାଣ ମଣ୍ଡପଟା ଆମ ପାଇଁ ରିଜର୍ଭ ହେଇଛି। ଟୋଟାଲ ରୁମ୍, ଟୋଟାଲ ହଲ୍ଟା ହିଁ ଆମର ରିଜର୍ଭ ହେଇଛି, ସାର୍ କହୁଥିଲେ, ମୁଁ ଟିକେ ଶୁଣିଥିଲି। ତ ଦେଖିପାରୁଥିବେ, ଆମର ପିଲାମାନେ ବି ଠିଆ ହେଇଛନ୍ତି। ତ ଚାଲନ୍ତୁ ଆମେ
କହିବ ଯେ ଏତେ ଟଙ୍କାରେ ଆଡ଼େ ఏ వెహికల్ రావట్లేదు ఎదురుగా।
ଆସନ୍ତା 8ରୁ 10 ଦିନ ଆମେ ଏଇଠି ଅବସ୍ଥାନ କରିବୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଟିକେ ଜଣାନ୍ତୁ। Thank you.